ଚାଷ ଜମିକୁ ନେଇ ଗୋଷ୍ଠୀ ସଂଘର୍ଷ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଏକ ଚାଷ ବହୁଳ ଅଞ୍ଚଳ ହୋଇଥିବା ବେଳେ ଏଠାରେ ଦିନକୁ ଦିନ ଚାଷ ପାଇଁ ଗୋଷ୍ଠୀ ସଂଘର୍ଷ ହେଉଥିବା ଦେଖିବାକୁ ମିଳୁଛି। ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଲୋକ ଜଙ୍ଗଲ ଜମି ଉପରେ ନିର୍ଭର କରି ନିଜର ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ଗତ କିଛି ବର୍ଷ ହେଲା ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ଜଙ୍ଗଲ ଜମିକୁ ନେଇ ଗୋଷ୍ଠୀ ସଂଘର୍ଷ ବଢ଼ିବାରେ ଲାଗିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି ଉମରକୋଟ ବ୍ଲକ ଅନ୍ତର୍ଗତ ତୋହରା ପଞ୍ଚାୟତ ଅଧୀନରେ ଥିବା ପଦ୍ମଝରୀ ଗ୍ରାମଠାରେ। ସୂଚନା ଅନୁସାରେ, ପଦ୍ମଝରୀ ଗ୍ରାମର ଶିବ ସାନ୍ତା ନାମକ ବ୍ୟକ୍ତି ନିଜ ପରିବାର ସହ 4 ଏକର ଜଙ୍ଗଲ ଜମିରେ ଦୀର୍ଘ 30 ବର୍ଷ ହେଲା ମକା ଚାଷ କରି ନିଜ ପରିବାର ପୋଷଣ କରୁଥିଲେ। ଗତ 27 ତାରିଖ ଦିନ ତେଲନଦୀ ପଞ୍ଚାୟତର ନାଙ୍ଗଲସିଲ ଗ୍ରାମର ଲବ ସାନ୍ତା, ସାଧୁ ସାନ୍ତା, ଲୋଚ ସାନ୍ତା, ସାଣ୍ଡା ସାନ୍ତାଙ୍କ ସମେତ ଗ୍ରାମର ପ୍ରାୟ 20ରୁ 25 ଜଣ ବ୍ୟକ୍ତି ଗୋରୁ ପଲ ଧରି ଶିବ ସାନ୍ତାଙ୍କ ମକା ଜମିରେ ପଶିଥିଲେ। ଗୋରୁଗୁଡ଼ିକ ମକା ଗଛ ଖାଇ ଫସଲକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ଏହା ଦେଖି ଶିବଙ୍କ ପୁଅ ସଦନ, ଧର୍ମେନ୍ଦ୍ର, ଝିଅ ଅସ୍ମିତା, ରୀତା ଓ ରୁକାନ୍ତି ଏହାର ପ୍ରତିବାଦ କରିବାରୁ ଲବ ସାନ୍ତା ଏକ ଟାଙ୍ଗିଆରେ ସେମାନଙ୍କୁ ଆକ୍ରମଣ କରିଥିଲା। ସଦନ ଓ ଧର୍ମେନ୍ଦ୍ର ଟାଙ୍ଗିଆ ଚୋଟରେ ଗୁରୁତର ହୋଇ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଝିଅ ଅସ୍ମିତା ଏବଂ ରୀତା ଓ ରୁକାନ୍ତିଙ୍କ ପୋଷାକ ଚିରି ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଧମକ ଦେଇଥିଲେ ବୋଲି ଶିବଙ୍କ ସ୍ତ୍ରୀ ତିଲେ ସାନ୍ତା ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏ ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ କଲା ପରେ ଘରେ ପଶି ହାଣିଦେବୁ ବୋଲି ଆକ୍ରମଣକାରୀମାନେ ଧମକ ଦେଇଥିବା ଏତଲାରେ ଉଲ୍ଲେଖ କରାଯାଇଛି। ମକା ଚାଷ କରାଯାଇଥିବା ଜଙ୍ଗଲ ଜମିକୁ ଛାଡ଼ିବାକୁ ନାଙ୍ଗଲସିଲ ଗ୍ରାମର କେତେଜଣ ବ୍ୟକ୍ତି ବାଧ୍ୟ କରୁଛନ୍ତି ବୋଲି ଶିବଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ତିଲେ ସାନ୍ତାଙ୍କ ଅଭିଯୋଗକୁ ଭିତ୍ତି କରି ଉମରକୋଟ ପୁଲିସ କେସ୍ ନମ୍ବର 195/2023ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବର ସୂଚନା ଦେଇଛନ୍ତି।
ତିଲେ ସାନ୍ତା। ଗାଈକୁ କେଦୁଥିଲି, ଲୋବ ଆସିକରି ମୋତେ ନାଗଡ଼ା ଉଗୁଡ଼ା କରି ଦେଇକରି ମାଡ଼ ମାରିଦେଲା। ଆରି ତୋତେ ରେପ୍ କରିଦେବି, ଛାଡ଼ିବି ନାହିଁ ଆଜିଠୁ ବୋଲି କହିଦେଲା। ହଉ, କିସ୍ ପାଇଁ ଛାଡ଼ିବୁ? ମୋତେ ତ ଆମର ବୁଢ଼ା ନାହିଁ, ଗାଁ ଗଲାଚେ, କାହିଁକି ସେମିତି ହେଉଛୁ ବୋଲେ ମିଶା କିଛି କଥା ମାନିଲା ନାଇଁନି, କିଛି ନାଇଁନି। ମୋକେ ଏକା ନାଇଁ, ତୋତେ ଛାଡ଼ିବି ନାହିଁ, ଟେଙ୍ଗିଆ ସଙ୍ଗେ ମାରିବି, କାଇଁଟା ସଙ୍ଗେ ମାରିବି ବୋଲି କହିଲା। ନାଇଁ, ସେମିତି ମାର ନାହିଁ, ଗାଈକୁ ମିଶା ନେଇଯାଅ। ନାଇଁ ତ ଛାଡ଼ିବି ନାହିଁ, ନାଇଁ ଛାଡ଼ିବି ନାହିଁ, ତୁମକୁ ବେଶୀ ରିସା ଅଛି, ଆମକେ କୁଆଇବୁ, ଏଟା ଏକା କୁଆଇବୁ, ମକା କୁଆଇବୁ ବୋଲି ସେ ଯତେ ଯତେ ଏକା ସେମିତି କହିଲା। କହିଲାରୁ ମୋତେ ଆରି ତୋତେ ଛାଡ଼ିବି ନା, ରେପ୍ ଏକା କରିବି ବୋଲାକୁ, କାହିଁକି ରେପ୍ କରିବୁ? ଆମର ବୁଢ଼ା ନାହିଁ, କେ ନାହିଁ, ଆମର ବାବୁ ମିଶା ତ ପାରୁଛେ ନାହିଁ, ସାନ ବାବୁକୁ ତ କେଦି କେଦି ତୁମେ ତ ମାରି ଦେଉଛୁ ବୋଲାକୁ ମିଶା ନାଇଁନି, ମାରବି ଏକା, ତୋକେ ରେପ୍ କରିବି ଏକା ବୋଲି କହିଦେଲା। ଝିଅ ସେ ଉପରେ ମୋତେ ଲାଦି ହେଇଗଲା, ଗଲାରୁ ସେ ଛାଡ଼ିଲା, ନହେଲେ ତ ନାଇଁନି, ମୋତେ ମରାଉଥିଲା ସେଦିନ ଏକା। ଆମର ବାବୁକୁ ମିଶା ତ ହାଣିଦେଲା ମୁଣ୍ଡରେ ଏକା। ଆମକୁ ମା ସେମିତି କର ନାହିଁ, ଲାଙ୍ଗଡ଼ା ଉଡ଼ା କର ନାହିଁ, କେତେ ଅବସ୍ଥା ବୋଲି ବାବୁ ଆସୁଥିଲା କେ ତ ହାଣିଦେଲା ଆମର ବାବୁକେ। ସେ ଆରି ଟପକିନା ପଡ଼ିଗଲାରୁ ପଲାଇଗଲା। ଆରି ଏଟା କିଏ ନ ଏମିତି କରଲେ ଆଜ୍ଞା, ଆମେ ତାନା ପିଣ୍ଡା ଲଗା ଏକା ବିଷ ଖାଇକରି, ଔଷ ଖାଇକରି ଆମର ଫ୍ୟାମିଲି ଯାକ ସବୁ ଯାକ ହେଇକରି ସେଠି ମରିଯିବ, କିଏ ଏଟା ଗ୍ରହଣ ନ କରଲେ।
ଶାନ୍ତା ଲବ ସେମିତି ଆମେ ମାଡ଼ ମାରିଲେ ଆର୍ ଡୁଲାଇ କରି ମାରିଲେ, ସେମିତି ସେଠି ନେଇକରି ସବୁ ଚୁରା ପଟା ସବୁ ଚିରିଦେଲେ ଆର୍ ମାଡ଼ ମାରିଦେଲେ। ବୋଇଲା କୁଆ ନାହିଁ ବୋଲି କହିଲେ ମିଶା ଆମକେ ମୋତେ ମାରିଲେ। ବୋଇଲା କୁଆ ନାହିଁ ବୋଇଲାକୁ ମାରିଦେଲେ ଆମକେ ଏକା। ଆରେ ନଗର ନୁଗୁଲି କରିଦେଲେ ଆସିକରି ବେଶୀ ମାରିଦେଲେ, ଚାଲିବାକୁ ପାରୁନାହିଁ।
ସଦନ ସାନ୍ତା, ବାପା ନାଁ ହେଉଛି ଶିବ ସାନ୍ତା। ଏ ଗୁରୁବାର ଦିନ 11ଟା ଗୋଟିକା ସମୟରେ ମକା ଆସିକରି କୁଆଇ ଦେଲେ ଆଜ୍ଞା। ଆରି ଏମିତି କୁଆଉ ନାହିଁ ବୋଲାରୁ ଆମକୁ ମାରା ପିଟ କଲେ। ତାପରେ ଥାନାରେ ବି ସେ ଏଫଆଇଆର୍ ଦେଇଛୁ। ଥାନାରେ ଦେଲାରୁ କିଛି ଆକ୍ସନ୍ ନେଉନାହାନ୍ତି ଆଜ୍ଞା। ଆରି ଏଇଟା କ'ଣ କରିବୁ କିଛି ଜଣା ପଡ଼ୁନାହିଁ। ସେଟା ପାଇଁ ବୋଲିକରି ସରକାର ତରଫରୁ ମିଶା କିଛି ଆକ୍ସନ୍ ନେଉନାହାନ୍ତି, କିଛି କରୁନାହାନ୍ତି। ନହେଲେ କ'ଣ କରିବୁ ଆମେ? ବିଷ ଖାଇକି ଥାନା ଦ୍ୱାର ଏକା ମରିଯିବୁ ଆଜ୍ଞା। ଏଟା ମରିଯିବାଟା ଭଲ। ଗାଁ ସାରା ଲୋକ ତ ସବୁ ଏମିତି କରିଛନ୍ତି। ଆରି ଲବ ସାଣ୍ଡା ଲୋଚନ ଲକ୍ଷ୍ମଣ ଆରି ସାଧୁ ଏଇକରି ଏସବୁ ମୋତେ ହାଣା ପିଟା କରିଦେଲେ। ମା ଭଉଣୀମାନଙ୍କୁ ମୁଇଁ କାହିଁକି ଏ ମାରା ପିଟା କରୁଛ, ମକା ତ କୁହାଉଛ କହୁଛ, ମା ଭଉଣୀମାନଙ୍କୁ କାହିଁକି ଅବସ୍ଥା ନା ରେପ୍ କରିବୁ, ଏଟା ନା ନା ଲଙ୍ଘନ କରି କରି ଏମିତି କଲେ ଆଜ୍ଞା। ସେଥିପାଇଁ ମୁଁ କହିବାରୁ ମୋତେ ହାଣିଦେଲେ ଟିଙ୍ଗିଆରେ ଆଜ୍ଞା। ସେଥିପାଇଁ ମୁଁ କାହାରି କିଛି ନାହିଁ, ବେହୋସ ହେଇକରି ଶୋଇପଡ଼ିଲି। ଶୋଇପଡ଼ିଲାରୁ ମା ଭଉଣୀମାନଙ୍କୁ ରେପ୍ କରିବୁ, ଏଇଟା କରିବୁ, ସବୁ ଟାଣା ଉଟରା କରି ଝିକା ଟଣା କରିଦେଲେ ଆଜ୍ଞା। ଥାନା ବାଲା କିଛି ଆକ୍ସନ୍ ତ ନେଉନାହାନ୍ତି ଆଜ୍ଞା। ଥାନା ବାଲାକୁ ଏଫଆଇଆର୍ ଦେଇଛୁ, ଦେବାଟା ସେ ଗୁରୁବାର ଦିନ ଦେଲୁ। ମେଡ଼ିକାଲରେ ରିପୋର୍ଟ ଆଣ, ଏ ଆଣ, ସବୁ ଗାଁରେ କାଗଜପତ୍ର କରି କରି ରିପୋର୍ଟ ଦେଲି। ରିପୋର୍ଟ ଦେଲା ଭିତରେ ସେ ଆକ୍ସନ୍ କିଛି ନେଇନାହାନ୍ତି ଆଜ୍ଞା। ଋଣ ବାଡ଼ି କରି କରି ଏକା ଉଧାର ଏଇଠି ସରକାର ଉଧାର ଆଣିଥିଲୁ ଆଜ୍ଞା। ଆଉ ସେ ପଇସା ଗୋଟେ 4 ଏକର ନଷ୍ଟ ହେଇଯାଇଛି ଆଜ୍ଞା। ସବୁ ମକା ବୋଇଲା କୁହାଇ ଦେଇଛନ୍ତି ଆଜ୍ଞା।
28/7/2023 ସକାଳ 9ଟାରେ ଆମକୁ ଗୋଟେ ରିପୋର୍ଟ ଆସିଛି। ଶ୍ରୀମତୀ ତିଲ ସାନ୍ତା, ତାଙ୍କ ରିପୋର୍ଟକୁ ବେସ୍ କରି ଉମରକୋଟ ଗୋଟେ କେସ୍ ହେଇଛି 195/23। ଆଉ ଆକ୍ୟୁଜ୍ମାନଙ୍କୁ ଆମେ ଚେଷ୍ଟା କରିବୁ ଆରେଷ୍ଟ କରି ଫରୱାର୍ଡ଼ କରିବା ପାଇଁ। ଆରମ୍ଭ ହେଇଛି, ତାଙ୍କୁ ଆରେଷ୍ଟ କରିକି ଜଲ୍ଦି ଆମେ ଫରୱାର୍ଡ଼ କରିବୁ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।